ବଦଳିବ କଟକ, ଦୂର ହେବ ଜଳବନ୍ଦୀ ସମସ୍ୟା। ବର୍ଷା ଜଳ ନିଷ୍କାସନ ସହ ପଙ୍କ ଉଦ୍ଧାର ହେବ। କଟକକୁ ବଦଳାଇବା ପାଇଁ ସିଏମ୍ସିର 59 ଜଣ କର୍ପୋରେଟର, ନିଗମ ଅଧିକାରୀ ଓ କର୍ମଚାରୀଙ୍କୁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମେୟର ସୁବାସ ସିଂ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ବିଜୁ ଭବନ ସମ୍ମିଳନୀ କକ୍ଷରେ ସିଏମ୍ସିର ଚତୁର୍ଥ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବର୍ଷା ଦିନ ପୂର୍ବରୁ ସହରର ସମସ୍ୟା ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛି ସିଏମ୍ସି। କିନ୍ତୁ ପ୍ରଥମ ବୈଠକରେ ବିଜେଡି ଓ ବିଜେପି କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ୱାର୍ଡର ଡ୍ରେନ୍ ନିର୍ମାଣ ଓ ପଙ୍କ ଉଦ୍ଧାର କାମର ତଦାରଖ କରିବାକୁ ମେୟର ଇଞ୍ଜିନିୟରିଂ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 59ଟି ୱାର୍ଡରେ ସିଏମ୍ସି ପକ୍ଷରୁ ଚାଲିଥିବା ବିଭିନ୍ନ କାମକୁ ଦେଖିବା ପାଇଁ ନିଗମର engineer, sector officer, sanitary inspector ଓ କର୍ପୋରେଟରଙ୍କୁ ନେଇ କମିଟି ଗଠନ କରିବାକୁ ବୈଠକରେ ସ୍ଥିର ହୋଇଛି। ଆସନ୍ତା ବର୍ଷା ଋତୁରେ ସହରବାସୀଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଆଜି ହାଉସ୍ରେ ବି ମଧ୍ୟ ଆଜି ଉଠେଇଲି ଏଇ ପଙ୍କ ଉଦ୍ଧାର ନେଇ। ଆକ୍ଚୁଆଲି ପଙ୍କ ଉଦ୍ଧାର ଠିକ୍ ଭାବରେ ହେଇପାରୁନି। ଆଉ ଏ ଯେଉଁ ସରକାର ଅଫିସର ସବୁ ଅଛନ୍ତି, ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସବୁ ଯେତିକି ସବୁ ଅଛନ୍ତି, ବର୍ତ୍ତମାନ ସେମାନେ ଖେଳିଗଲେ। ଯେଉଁ 3 ବର୍ଷ ସେମାନେ ଖେଳିଲେ, ଆମର ଯେଉଁ ପଇସା, ଟ୍ୟାକ୍ସ ପଇସା ନେଇ କ'ଣ ଖେଳିଛନ୍ତି, ଆପଣ ଆଗକୁ ହାଉଲା ହାଉଲା ସବୁ ଜାଣିବେ, ଆପଣମାନେ ଜାଣିବେ। ଆମେ ଯେତେବେଳେ ବର୍ତ୍ତମାନ ଇଲେକ୍ଟେଡ଼ ହେଇକି ଯେତେବେଳେ ଫିଲ୍ଡରେ କାମ କଲୁ, ସେତେବେଳେ ଜାଣିଲୁ ଏଠି କୌଣସି ଭାବରେ ବେଶ କାମ ହେଇନାହିଁ। କ'ଣ ଏଇ 3 ବର୍ଷ ସେମାନେ ଯେଉଁମାନେ ୱାର୍କର ବି ଦେଉଛନ୍ତି, ମେସିନ୍ ପଠାଉଛନ୍ତି, ସେମାନେ ପୁରା କେବଳ ଠକିବା ପାଇଁ, କିପରି ଭାବରେ ତେଲ ଆମେ ଠକିବୁ, କିପରି ଟାଇମ୍ ସ୍ପେଣ୍ଡ କରି ଗୋଟେ ଦିନ ଠକିବୁ। ଆଉ ଯେଉଁମାନଙ୍କୁ ବି ସେମାନେ ଦେଉଛନ୍ତି, ଆଟେଣ୍ଡାନ୍ସ ତାଙ୍କର ନାହିଁ। ଯେ 30 ଜଣ ଦେଉଛନ୍ତି କର୍ମଚାରୀ କାମ କରିବାକୁ, ସେଠି 15 20 ହେଇକି ଆଉ ଆଟେଣ୍ଡାନ୍ସ କ'ଣ ଫଲ୍ସ ହେଉଛି, ଏଇଟା ଆମେ ଆଖି ଆଗରେ ଦେଖୁଛୁ। ଆଗକୁ ଏ ତଥ୍ୟ ମଧ୍ୟ ଉଜାଗର ଆପଣମାନଙ୍କୁ କରିବୁ। ନିଶ୍ଚିତ ଭାବରେ ବହୁତ ଅଛି, ଆ ଭିତରେ ବହୁତ ଅଛି। ତାକୁ କେବଳ ଘୋଡ଼େଇବା ପାଇଁ ସେମାନେ କରୁଛନ୍ତି, ଏଠି ଆରମ୍ଭ କରିଛନ୍ତି, ଆଉ କିଛି ନାହିଁ। ଏଠି ଆପଣ ଗୋଟେ ଦେଖନ୍ତୁ, ଏଇଟା କେବଳ ଆମର ଗୋଟେ ହେଇଛି, ଷ୍ଟାର୍ଟ ହେଇଛି ଏଠି। କେତେ ସମୟ ଭିତରେ ଆମର ଏଇଟାକୁ ହାଉସଟାକୁ କ୍ଲୋଜ୍ କରାଇବେ। ଆମ କୌଣସି ସମସ୍ୟା ଏଠି ଆମେ ଥୋଇପାରୁନୁ। ଆଉ 2 ବର୍ଷ, ଆଉ 2 ମାସ ଭିତରେ ବର୍ଷା ସିଜନଟା ଆରମ୍ଭ ହେବ ବୋଲି ସେ କହିକି ଏଇଟାକୁ ଆରମ୍ଭ କରିଛନ୍ତି, ମାତ୍ର ଯେଉଁ ଅନ୍ୟ ଅନ୍ୟ ବହୁତ ସମସ୍ୟା ସେଠି ଅଛି।
ଆଜ୍ଞା, 22 ବର୍ଷର କଟକ ଯାହା ଥିଲା, ଆଜି ମଧ୍ୟ କଟକ ସହରର ଅବସ୍ଥା ସେଇଆ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଏଇ କଟକ ମହାନଗର ନିଗମର ମନେ ପଡ଼େ ବର୍ଷା ସିଜିନ୍ ଆସିବାରୁ ନଳାରୁ ପଙ୍କ ଉଦ୍ଧାର କରାଯିବ। ଏବଂ ଆପଣ ଦେଖୁଥିବେ, ନଳାରୁ ଯେତେବେଳେ ଆଗରୁ ପଙ୍କ ଉଦ୍ଧାର କରାଯାଉଥିଲା, ସେତେବେଳେ ନଳାର ଯେଉଁ ଡିପ୍ଟା ଥାଏ, ସେ ଡିପ୍ଟା ଆଜ୍ଞା ଦେଖାଯାଉଥିଲା। ଏବେ ସେ ଢଙ୍ଗର କାର୍ଯ୍ୟକ୍ରମ ହେଉନି। ଏବଂ ଏଠିକାର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ମ୍ୟୁନିସିପାଲିଟିର ଯେଉଁମାନେ ସବୁ କାର୍ଯ୍ୟଭାରରେ ଅଛନ୍ତି, ଜେଇଙ୍କଠୁ ଆରମ୍ଭ କରିକି ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ କଟକ ମହାନଗର ନିଗମର ନିର୍ବାଚିତ ହୋଇଥିବା କର୍ପୋରେଟରମାନଙ୍କୁ ନ ପଚାରି ତାଙ୍କ ଏରିଆରେ କାର୍ଯ୍ୟକ୍ରମ କରୁଛନ୍ତି। ଯଦି କର୍ପୋରେଟରଟିଏ ଛିଡ଼ା ହେଇକି ତା ୱାର୍ଡ଼ରେ ଭିଜିବୁଲ୍ ହୁଅନ୍ତା, ତେବେ ସେ ପ୍ରପର ୱେରେ ସେଠି କାର୍ଯ୍ୟ କରନ୍ତା ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସହଯୋଗ କରନ୍ତା। କିନ୍ତୁ ସେମାନେ ଏଇ ଢଙ୍ଗରେ କାର୍ଯ୍ୟକ୍ରମ ସେଠି ଉପସ୍ଥାପନା କରୁନାହାନ୍ତି। ଏବଂ ମେସିନ୍ ଆସୁଛି ସାଙ୍ଗେ ସାଙ୍ଗେ କି ଯେମିତି କହୁଥା, ଆମେ କଥା ଉଠେଇଥିଲୁ ଆଉ କିଛି ସମୟ ପୂର୍ବରୁ, ବଡ଼ ବଡ଼ ଡ୍ରେନ୍ରେ 4 ଘଣ୍ଟା 5 ଦିନ ପାଇଁ ମେସିନ୍ ଦେବେ ବୋଲି ଆଲଟମେଣ୍ଟ କରୁଛନ୍ତି। କିନ୍ତୁ ଯଦି ଗୋଟିଏ 2 ଘଣ୍ଟା ଭିତରେ ଦେଖିବେ, ଗୋଟେ ଟ୍ରାକ୍ଟର ଯଦି 10 ମିନିଟ୍ରେ ଫୁଲ୍ ହେଇଯାଉଛି, ସେ ସେଠି ମାଲଟା ଫୋପାଡ଼ିକି ଆସିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗୁଛି। ସେ ବି ଗୋଟେ ଭଲ ଉତ୍ତର, ଭଲ ଆନ୍ସରଟା ଦେଇଥିଲେ ମେୟର ମହୋଦୟ। କହିଥିଲେ କି ଯେଉଁମାନେ ଭୁବନେଶ୍ୱରରୁ କଟକ ସହରରେ ଅଛନ୍ତି, ମ୍ୟୁନିସିପାଲିଟିରେ ଜବ୍ କରୁଛନ୍ତି, ସିଏ ଆଟଲିଷ୍ଟ ଏଇ 3 ମାସ କଟକ ସହରରେ ରୁହନ୍ତୁ ଏବଂ କଟକର ଦିନ ରାତି ପରିଶ୍ରମ କରନ୍ତୁ ଏବଂ କାର୍ ଛାଡ଼ିକି ସ୍କୁଟରକୁ ୟୁଜ୍ କରନ୍ତୁ ଏବଂ କଟକ ସହର ସହିତ, କଟକ ସହରର ସମସ୍ୟା ସହିତ ନିଜକୁ ସାମିଲ କରନ୍ତୁ ବୋଲି କହିଥିଲେ।
ମହାନଗର ନିଗମ କାଉନସିଲ ବୈଠକ ଆରମ୍ଭରେ ଗତ ଏପ୍ରିଲ ମାସର ନିଗମ ଆୟ ଓ ବ୍ୟୟ ଉପରେ ବିତ୍ତ ଅଧିକାରୀ ଲୁସି ସ୍ୱାଇଁ ସୂଚନା ଦେଇଥିଲେ। ଗତ ମାସ ନିଗମରେ 2,79,098 ଟଙ୍କା ଆୟ ହୋଇଥିବା ବେଳେ 19,58,80,000 ଟଙ୍କା ବ୍ୟୟ କରାଯାଇଥିବା କୁହାଯାଇଛି। ଚଳିତ ବର୍ଷ ସିଏମ୍ସିରେ ପଙ୍କ ଉଦ୍ଧାର ପାଇଁ 115ଟି ଟେଣ୍ଡର କରାଯାଇଛି ବୋଲି ସିଟି ଇଞ୍ଜିନିୟର ସୁବାରାଓ ପାତ୍ର କହିଛନ୍ତି। ସେପଟେ ୱାର୍ଡରେ ଡ୍ରେନ୍ ସଫେଇ କାମ ଚାଲିଥିବା ବେଳେ ନିଗମର ଇଞ୍ଜିନିୟର ଏହାର ତଦାରଖ କରିବାକୁ ଆସୁନଥିବା ବହୁ କର୍ପୋରେଟର ଅଭିଯୋଗ ଆଣିଥିଲେ। ଡ୍ରେନ୍ ସଫେଇ ଓ ମରାମତି କାମ ଦେଖିବାକୁ ପ୍ରତିଦିନ ଦୁଇ ଚକିଆ ଗାଡ଼ିରେ ୱାର୍ଡରୁ ୱାର୍ଡ ବୁଲିବାକୁ ସିଏମ୍ସିର ସମସ୍ତ ଇଞ୍ଜିନିୟରମାନଙ୍କୁ ମେୟର ନିର୍ଦ୍ଦେଶ ଦେଇଛନ୍ତି।
ମେୟରଙ୍କୁ ଆମେ କହିଲୁ, ଅର୍ଜେନ୍ସି ବେସିସ୍ରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଡିସିଲ୍ଟିଂ ତ ଆଜି ପର୍ଯ୍ୟନ୍ତ ହେଇନି। ଯେତେବେଳେ ଏମାନେ ବର୍ଷାକୁ ଆଖି ଆଗରେ ନଜରକୁ ରଖୁଛନ୍ତି ସବୁବେଳେ, ଆଗରୁ ମଧ୍ୟ କୁହାଯାଇଛି ଯେ ବର୍ଷା ପୂର୍ବରୁ ଡିସିଲ୍ଟିଂଟା ସାରିବା କଥା, କିନ୍ତୁ ଯେବେ ବର୍ଷା ଆସୁଛି, ତାଙ୍କୁ ମନେ ପଡ଼ୁଛି ଯେ ଡିସିଲ୍ଟିଂ କରିବା ପାଇଁ। ତେଣୁ ଗୋଟେ ଏଜେଣ୍ଡା ଫିକ୍ସ କରାଯାଇଛନ୍ତି, ଡିସିଲ୍ଟିଂକୁ ନେଇକି କାର୍ଯ୍ୟକ୍ରମ କରାଯିବ, ଅନ୍ୟ କୌଣସି ପଦକ୍ଷେପ ନିଆଯିବ ନାହିଁ। ତେଣୁ ଆମେ ୟା ଦେହରେ ଆଜି ମେୟରଙ୍କୁ ଏଠି କହିଲୁ ଏବଂ କମିଶନର ମଧ୍ୟ ଅଛନ୍ତି। ଅର୍ଜେନ୍ସି ବେସିସ୍ରେ ମେଜର କାମ ହେଲା ଆମର ଯେଉଁ ଟେଣ୍ଡରଟା କରାଯାଇଛି ବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର, କ'ଣ ପାଇଁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଉନି? ଲୋକ ଦେଖାଣିଆ ହେଲା ମଧ୍ୟ ସେ ଟପିକ୍ରେ ଆମେ କହିଲେ ମଧ୍ୟ ମେୟର ଏବଂ କମିଶନର ୟା ପ୍ରତି ଧ୍ୟାନ ଦେଉନାହାନ୍ତି। କ'ଣ ରହସ୍ୟ ରହିଛି ବା ଦୁର୍ନୀତି କ'ଣ ୟା ଭିତରେ ପଶି ରହିଛି ଯେ ଏଇଟାକୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି? ସେକେଣ୍ଡ କଥା ହେଲା, ଆମର ଯେଉଁଭଳି ଭାବରେ ହୋର୍ଡ଼ିଂର ସମସ୍ୟା ରହିଛି, ହୋର୍ଡ଼ିଂରେ ଯେଉଁଭଳି ଭାବରେ ରେଭିନ୍ୟୁ ଜେନେରେଟ୍ ହେଉଛି କଟକ ମ୍ୟୁନିସିପାଲ କର୍ପୋରେସନରେ, ତେଣୁ ଆକୁ ଗୋଟେ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଲାଣି ହୋର୍ଡ଼ିଂର କାର୍ଯ୍ୟକ୍ରମକୁ। ଏ ଜମା ଏ ସମସ୍ୟା ବିଷୟରେ ଡିସ୍କସନ୍ ମଧ୍ୟ କରାଯାଉନି। ଆକୁ ଯେଉଁ ଆମେ ଉଠେଇଲା ମାନେ ସେ ପ୍ରସ୍ତାବକୁ ସେମାନେ କହୁଛନ୍ତି ଯେ ଏଜେଣ୍ଡା ଭିତରେ କଥା ହୁଅନ୍ତୁ, ଏଜେଣ୍ଡା ବାହାରକୁ ଯାଆନ୍ତୁ ନାହିଁ। ଟୋଟାଲି ଆରମ୍ଭ ହେଇନି କାର୍ଯ୍ୟକ୍ରମ। ତେଣୁ ଏଠାରେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କି ହେଲ୍ଥ ଅଫିସର ହୁଅନ୍ତୁ, ହେଲ୍ଥ ଅଫିସର କହୁଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଥିପାଇଁ ଦାୟୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ହେଲ୍ଥ ଅଫିସରଙ୍କ କାମ। ତେଣୁ ଏହା ଗୋଟେ ନିନ୍ଦନୀୟ ଘଟଣା। ମ୍ୟୁନିସିପାଲିଟିକୁ ଆଖି ଆଗରେ ରଖି କମିଶନର ଏବଂ ମେୟରଙ୍କୁ ଆମେ ଆଜି ଜଣାଇ ଦେଇଛୁ ଯେ ଯାହାର ଯେଉଁ ବିଭାଗର କାମ ତୁରନ୍ତ ତାକୁ ସାରନ୍ତୁ।
କଟକକୁ ଟିକେ ବଦଳାଇବାକୁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କର ସହଯୋଗ ଚାହୁଁଛି। ସମସ୍ତେ କୋଅପରେସନ୍ ନ ଦେଇପାରିବେ, ଶାସନ ପ୍ରଶାସନ ଯେତେ କଡ଼ା କଠୋର ପଦକ୍ଷେପ ହେଇପାରେ ଆମେ ନେବାକୁ ଚେଷ୍ଟା କରିବୁ। ଏକରେ ମୁଁ ଖାତ କଥାଟା କାହିଁ ଆଣିଲି ରେଜୁଲେସନ୍ ଆକାରରେ? ବିଭିନ୍ନ ଜାଗାରେ ମୁଁ ଦେଖୁଛି ସ୍ଥିତି ଭଲ ନାହିଁ। ମୁଁ ବି ନିଜେ ପଡ଼ିଯାଉଛି, ମୁଁ ବି ସ୍କୁଟି ଚଲେଇ ବୁଲୁଛି, ମୁଁ ଦେଖୁଛି ତ ମୋ ଆଖି ପୁରା ନଜରରେ ଅଛି। ତେଣୁକରି ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ୍ ହାଇୱେ ଅଥରିଟିର ଗୋଟେ ବଡ଼ ଅଂଶ ଅଛି, ଆମର ଆର୍ ଆଣ୍ଡ ବିର ଯାହା କୁହନ୍ତି ପୂର୍ତ୍ତ ବିଭାଗର ବଡ଼ ଅଂଶ ଅଛି, ଇରିଗେସନ୍ ବିଭାଗର ଗୋଟେ ଅଂଶ ଅଛି, ଆଉ ଯାହା ମ୍ୟୁନିସିପାଲିଟିରେ ଅଛି। ଏକାକାଳୀନ ଆମେ ରେଜୁଲେସନ୍ ପାସ୍ କରୁଛୁ। ରୋଡ଼ କେଉଁଦିନ ତିଆରି ହେବ ସେପାରେଟ୍, ଟେଣ୍ଡର ହେବ, ସେ ପ୍ରକ୍ରିୟା ଅଲଗା କଥା। କିନ୍ତୁ କେଉଁଠି ଖାତ ଏମିତି ନଥିବ ଯେ ଗାଡ଼ି ପଲଟିବେ ବା ନର୍ମାଲ ରୋଡ଼ ଥିବ। ଆକୁ ଚେଷ୍ଟା କରିବା ଆମେ କମ୍ପ୍ଲିଟ୍ କରିବା ପାଇଁ। ତାଙ୍କୁ ଚିଠି ଦିଆଯାଉଛି, ରେଜୁଲେସନ୍ ଆଜି ରେଜୁଲେସନ୍ କପି ଆଟାଚ୍ କରି ତାକୁ ଦିଆଯିବ। ୟୁନାନିମସ୍ ରେଜୁଲେସନ୍ ପାସ୍ ହେଇଛି, ଦିଆଯିବ। ଆପଣ ତାଙ୍କୁ ସମୟ ଦିଆଯିବ, ଆପଣ 15 ଦିନରୁ ମାସେ ଭିତରେ, 15 ଦିନରୁ ମାସେ ଭିତରେ ଆକୁ କମ୍ପ୍ଲିଟ୍ କରନ୍ତୁ, ଆମେ ଦେଖିବୁନି ଏ କ୍ରାଇସିସ୍ ଅଛି।
ଜାଇକା ପକ୍ଷରୁ ଗୋଟିଏ ରାସ୍ତାକୁ ବାରମ୍ବାର ଖୋଳି କାମ କରାଯିବା ବିଷୟକୁ ସଭାରେ ଉଠାଯାଇଥିଲା। ଗୋଟିଏ ରାସ୍ତାକୁ ଥରେ ଖୋଳି କାମ ଶେଷ କରିବାକୁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ସିଏମ୍ସି ନିକଟରେ 220ଟି ପାଣି ପମ୍ପ ଥିବାବେଳେ ସେଥିରୁ 80ଟି ଖରାପ ରହିଛି ବୋଲି ସୂଚନା ଦିଆଯାଇଥିଲା। ଏବେ 30ଟି ପମ୍ପର ମରାମତି ଚାଲିଥିବା ସମୟରେ 24ଟି ଭଲଭୋ ପମ୍ପର ଡ୍ରାଇଭର ଓ କର୍ମଚାରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସ 15 ତାରିଖ ସୁଦ୍ଧା ସହରର ସମସ୍ତ ଡ୍ରେନ୍ ସଫେଇ କାମ ଶେଷ ହେବ। ଚଳିତ ବର୍ଷ ସହରର ଖାଲୁଆ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ପୂର୍ବରୁ ତଳିଆ ଅଞ୍ଚଳର ଲୋକେ ରାତି ରାତି ଜଳବନ୍ଦୀ ମଧ୍ୟରେ ରହୁଥିବା ସମୟରେ ଏଥର ସମସ୍ୟା ଏକ ଘଣ୍ଟା ମଧ୍ୟରେ ଦୂର ହେବ ବୋଲି ମେୟର ସୁବାସ ସିଂ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରବେଶ ପଥ ପାଇଁ ମୁଁ ନୀତିନ ଗଡ଼କରୀ ସହିତ ପାର୍ଲାମେଣ୍ଟରେ ଦୁଇଥର ଉପସ୍ଥାପନ କଲା ପରେ ଗୋଟେ ହାଇ ଲେଭେଲ୍ ମିଟିଂ କରିଥିଲୁ। ନୀତିନ ଗଡ଼କରୀ ମହୋଦୟ ସେ ପୁରା କଡ଼ା ଭାଷାରେ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ, ତାର ପ୍ରତିକାର କର। Entry point of Cuttack with full drainage, ମାନେ ଡ୍ରେନ୍ ୱାଟର, ୱାଟର ଲଗିଂ ସିଷ୍ଟମ୍ ପୁରା କୋଲାପ୍ସ କରିଛି ପୁରା, ଏନ୍ଏଚ୍ଆଇ କିଛି ତାକୁ ବୁଝୁନି। ସେ କ୍ଷେତ୍ରରେ ଗୋଟେ ସ୍ପେଶାଲ ଚିଠି କମିଶନର ମହୋଦୟଙ୍କୁ ରେଜୁଲେସନ୍ ଆକାରରେ ଯିବ ଏଠୁ ହେଇକି, ତାର ପ୍ରତିକାର କରିବେ। ଖାନନଗର ପଏଣ୍ଟ ଅଫ୍ ଏଣ୍ଟ୍ରାନ୍ସ ଭୁବନେଶ୍ୱର ଆସିବ ଯିଏ, ସେ ଜାଗାଟା କ୍ଲିୟର କେମିତି ହେବ ଆମ ତରଫରୁ ଏଠୁ ଆଗକୁ କଠୋର କଡ଼ା ଆଭିମୁଖ୍ୟ ନେଇଛୁ। ବାଇକ୍ରେ ଯିବେ ନଗଲେ ଲେନ୍ ବାଇ ଲେନ୍ ଦେଖିପାରିବେନି। କଲଭର୍ଟର ସ୍ଥିତି ମୁଁ ଦେଖିପାରୁଛି, ନନ୍ ଯାହା କୁହନ୍ତି ଟେକ୍ନିକାଲ ଲୋକ ହେଇକି ସେମାନେ କାହିଁକି ଦେଖିପାରୁନାହାନ୍ତି? କେଉଁ ୱାର୍ଡ଼ରେ କଲଭର୍ଟ ନିହାତି ନିର୍ମାଣ ପୁନର୍ନିର୍ମାଣ ଦରକାର ଅଛି।
ବୈଠକରେ commissioner Ananya Das, deputy mayor Damayanti Majhi, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ସିଟି ଇଞ୍ଜିନିୟର ସୁବାରାଓ ପାତ୍ର, ବାରବାଟୀ ବିଧାୟକଙ୍କ ପ୍ରତିନିଧି କେଦାର ପୃଷ୍ଟି, ଚୌଦ୍ୱାର ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ସହର ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ମହାପାତ୍ରଙ୍କ ସହିତ ନିଗମର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।